ଆମର ମାଣ୍ଡୁ ପିଠା।
ସେ ଦେଖିଛନ୍ତି କେମିତି ବନା।
ହସ୍ତରେ ବେତ ଧରି ନୃତ୍ୟ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏପିସୋଡ଼କୁ। ଆଜି ଆମର ସକାଳୁ ଉଠି ଆମେ ଦୁଇ ଯା ପୁରା ପୂଜା ଫୂଜା କରିସାରିଲୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆମର ପୁରା ଘରେ ଚିତା ଫିତା ପଡ଼ିଛି। ଆଉ ଏପଟେ କ୍ରିଶୁ ଆଉ ତାଙ୍କର ଗୁଗୁ ଫୁଗୁ ସବୁ ଶୋଇଛନ୍ତି। ଆମ ଠାକୁର ପୂଜା ବି ଏବେ ସରିଯାଇଛି। ଏଠି ତ ଠାକୁରଙ୍କ ପାଖରେ ଅନ୍ଧାର ରହିବ, ଠାକୁରଙ୍କୁ ଦେଖାନ୍ତିନି। ଆକ୍ଚୁଆଲି ଠାକୁରଙ୍କୁ ଆପଣମାନେ କେବେ ବି ଭିଡ଼ିଓ ହଉ, ଫଟୋ କିଛି କ୍ଲିକ୍ କରିବେନି, ଦେଖାନ୍ତିନି। ମୁଁ ଏଇଠୁ ଦୂରରୁ ଆପଣମାନଙ୍କୁ ଦେଖାଉଛି ଆମର ଠାକୁର ପୂଜା ଏମିତି ହେଉଛି। ଆଉ ଏପଟେ ରୋଷେଇ ଘରେ ସବୁ ରଖା ହେଇଛି ଭୋଗ ସାମଗ୍ରୀ, ଆଉ ପିଠା ଫିଠା ହେବ ସବୁ। ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି ନିହାତି ଭାବରେ। ଆଜି କ'ଣ? ଆଜି ତ ଗୁରୁବାର ସ୍ପେଶାଲ। ଦେଖ, ଲିପନ ଦେଇ ପୁରା ରେଡ଼ି, ଲକ୍ଷ୍ମୀ ପୁରା। ଏପଟେ ଦେଖ, ସେ ଆଜି ସବୁ ଦାନ୍ତ ଫାନ୍ତ ବିନ୍ଧା ଭୁଲି ସେ ନିଜକୁ ମାଆଙ୍କ ପାଖରେ ସମର୍ପିତ କରିଦେଇଛି। ଆଉ ମୋ ଦାନ୍ତ ଭଲ କରିଦିଅ। ଆଉ ଏବେ ଯିବ ତା ସ୍ୱାମୀ ଗୋଡ଼ ତଳେ ପଡ଼ିକି ନମସ୍କାର କରିବ, କାହିଁକିନା ଆଜି ଗୁରୁବାର। ଆପଣମାନଙ୍କୁ ଯେଉଁ କଥା କହିଲି ଭଲରେ ମନେ ରଖିଥିବେ, କେବେ ବି ଠାକୁରଙ୍କ ଫଟୋ ଆପଣମାନେ ମୋବାଇଲରେ କଏଦ କରିବେ ନାହିଁ। ଓକେ, ଠିକ୍ ଅଛି। ଏବେ ଆମେ ଅଛି ତ କିଛି ଆଉ ନାହିଁ, ଯାହା ପିଠା ଫିଠା ହେବ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି।
ଦେଖନ୍ତୁ, ମୁଁ ଏଠି ଗୋଟେ ଆଇଟମ୍ ପିଠା ଆପଣଙ୍କୁ ଦେଖାଉଛି। ଗୋଟେ ଅଲଗା ପ୍ରକାର ପିଠା। ଆ ଦେହରେ ଆମେ ଆଳୁ ଆଉ ମଟରର ପୁର ଦେଇକି କରିବୁ। ଦେଖ କେମିତି ମୁଁ କରୁଛି, ଆଉ ଭଲ ଟେଷ୍ଟ ଥିଲା। ଆକ୍ଚୁଆଲି ଆମ ଆଣ ଟିକିଏ ପାଣିଆ ହେଇଛି, ଆପଣ ଦେଖିକି କରିବେ। ସେଥିପାଇଁ ଟିକେ ଏମିତି ଛେଦରା ମେଦରା ଦେଖାଯାଉଛି, ଚକୁଡ଼ି ହେଲାନି। କିନ୍ତୁ ସବୁ ଆଳୁ ପିଠା ଦେଖିବେ, ମଜା ଲାଗିବ, କରିକି ଖାଇବେ।
ହସ୍ତରେ ବେତ ଧରି ନୃତ୍ୟ କରୁଥିଲେ ତହିଁ ସ୍ୱର୍ଗ ଅପସରୀ। ରମ୍ଭା ଯେ ମେନକାଦି ଆଉ ଚିତ୍ରଲେଖା, ତୁଳସୀ ମାଳତୀ ଆଉ ଅନ୍ୟାନ୍ୟ ରସିକା। ଚଞ୍ଚଳା ଯେ ମଦାଳସୀ ଆବର ସୁଶୀଳା, ନୃତ୍ୟ ଆରମ୍ଭନ୍ତି ହୃଷ୍ଟ ହୋଇ ଯେ ଅବଳା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଘରକୁ ଘରଣୀ ସିନା ସୁନ୍ଦର ଦିଶଇ। ଯେତେବେଳେ ଦାଣ୍ଡେ ଯାଉଥିଲେ ଦୁଇ।
ବର୍ତ୍ତମାନ ଆମର ଲାଷ୍ଟ ପୂଜା ଚାଲିଛି, ଶେଷ ହୋଇଛା ପୂଜା। ଦେଖନ୍ତୁ, ଲିପନ ଦେଇ ଆମର ପୂଜା କରୁଛନ୍ତି, ବଡ଼ ବୋହୂ। ଆମର ଏ ଜାଗାରେ ପୂଜା କରିବାର କାରଣ ଆମର ଠାକୁର ଘର ନାହିଁ, ତେଣୁକରି ପୂର୍ବ ପରି ଆମର ସେଇ କବାଟ କଣରେ ପ୍ରଥା ଅନୁସାରେ ପୂଜା ହେଉଛି। ଦେଖନ୍ତୁ, ଆମର ଚକୁଳି ଚାଲିଛି, ଲିପନ ଦେଇ କରୁଛି। କେତେ ପିଠା କରିସାରିଲେ, ସମସ୍ତେ ଖାଇ ପିଇ ସାରିଲେ। ଆମେ ଆଉ ଜଣେ ଦୁଇ ଜଣ। ଇଏ ଦାଦାଙ୍କ ପାଇଁ ଇଏ ଚକୁଳି ଯିବ, କିନ୍ତୁ କୁଞ୍ଚ କରୁଛି, ଟେଡି ଗଲାଇ, ମୁଁ ମରିଯାଏ। ଦେଖନ୍ତୁ, ଟେଡି କରୁଛି। କିଏ ତୋ ଝିଅ ଖାଇବ କିରେ? ଆଉ ତୁ ଖାଇବୁ? ଦାଦା ଖାଇବେ, ଶ୍ୱଶୁର ସେ ତାଙ୍କ ପାଇଁ ଟେଡି କରୁଛି। ମରିଯାଆନ୍ତା ମଣିଷ, ଏ ଯୁଗ କ'ଣ ହେଲା? ବୋହୂ ଦେଖିଲେ ଟେଡି। କି ହସ! କଇଁଚ ବି କରିବ। ଆପଣମାନେ ସମସ୍ତେ ଦେଖନ୍ତୁ, ରାତି ହେଲେ ଆମେ ପୁରା ଟାୟାର୍ଡ଼, ପୁରା ବିଲକୁଲ ଟାୟାର୍ଡ଼। ଦିନ ମାନେ ବିଲକୁଲ ରେଷ୍ଟ ନାହିଁ। ଇଏ ଛୁଆ ପିଲା କାଉ କାଉକୁ, ଆମେ ସବୁ ହାଉ ହାଉ। ଆଉ ମୋ ଅବସ୍ଥା ଦେଖିଲେ ଆପଣ ଭେଟେଣା ପାଲଟିଯିବେ। ମୁଁ କେମିତି ବଇଛି, ମୋତେ ପ୍ରବଳରୁ ପ୍ରବଳ ନିଦ। ଦୁଃଖ ତ ଲାଗୁଛି, କାହିଁକିନା ଦେହ ହାତ ସବୁ ଦରଜ ହେଇଗଲାଣି। ଶୋଇ ଟିକେ ପଡ଼ିଥିଲି, ପୁଣି ଭାବିଲି କ୍ରିଶୁ ଖାଇବ ଆଉ ଲିମାକୁ ଡାକୁଛୁ। ଆମେ ଲିମାର ମୋର ଭାଉଜର ସାଙ୍ଗ ହେଇ ଖାଇବୁ ବୋଲି ବଇଛୁ, ଟିକେ ଖାଇଦେବା। ଇଏ ଦେଖ, ରାତି ଅଧରେ ଥଣ୍ଡା ଫ୍ରିଜରୁ ବରଫ ପାଣି ଆଣିଛି ପିଇବ। କ'ଣ କହୁଛି, କ'ଣ କହୁଛି କିଛି ଜଣାପଡ଼ୁନି। ଠିକ୍ ଅଛି।
ମୁଁ ଆଜି ଟୋଟାଲ ତାଙ୍କୁ କଣ କହିଲେ ଲିମା?
ସେ ଯେତେବେଳେ ଗଳା ଖୋଲିବ ସେତେବେଳେ
ଯେତେବେଳେ ମୋର ମୁଁ କି ଅବସ୍ଥା ହଉଛି ଜାଣିଲେ ହବ ନା ନାଇଁ?
ଆଉ କଣ କଥା ହଉନା?
କଥା ହବାର ନାହିଁ, ନିଦ ମାଇଲାଣି।
ଗଛ ଲଗେଇନା ଫୁଲ ପିଙ୍କ କଲର ଫୁଟେ, ସେଇ ଗଛ।
ଦେଖିବା କେମିତିଆ ଫୁଲ ଫୁଟୁଛି।
ହୁଁ, ଦେଖିବା। ଆଉ ଗୁଡ଼ିଆରେ ଲୁଣ ଦେବାକୁ ଲୁଣ ପାଉନି ନା। ରାତି ଅଧରେ ପିକନିକରେ ଯଦି ଆମେ ସବୁ ମଜା କରଉ, ଏ ପିକନିକ ସ୍ପଟ୍ ଦେଖ, ମାନେ କେବେ ଅବସ୍ଥାରେ କିଏ କେମିତି କ'ଣ ଖାଉଛନ୍ତି। ରାତି ଅଧ ହେଲାଣି। ଆମେ ଦେଖ, ଡାଲି ଖାଉଛି, ପିଠା।
ନାଇଁ ନାଇଁ।
ଲିମାର।
ତୋ ସତୀ ପିଠା ପାଇଲା।
ଆଳୁଆ ଭଜା।
ଆଳୁଆ ଭଜା।
ଏଇ ମୁଁ ଆଉ ଖାଇବିନି।
ଖାବେ।
ଲିପନ ଦେଇ ଖାଉନି, ଖାଲି କରିକି ଦଉଛି। ତାକୁ ସମସ୍ତେ ଧନ୍ୟବାଦ ଦବ ଆଉ ଆଶୀର୍ବାଦ ଦବ, ଯଥାଶୀଘ୍ର ସେ
ଇଏ ପୋଷ୍ଟ ପାଇଯିବ, ସେଇ ପୋଷ୍ଟଟା।
ଦାନ୍ତ ବିନ୍ଧୁଥିଲା ନା, ସେ ମେଡିସିନ ଖାଇ ଖାଇକା ପୁରା ଅଭ୍ୟାସ ହେଇଗଲା ଆକ୍ଚୁଆଲି।
ହୋଟେଲରେ ମିଳିଯିବ।
ଏ ଦୋସା ଫ୍ୟାକ୍ଟ୍ରି ଖୋଲିବ।
ଏଇଟା ହେଲା ମାଣ୍ଡୁ ପିଠା। ମାଣ୍ଡୁ ପିଠା ଏଇଟା ଦେଖା, ଏଇଟା ହେଲା ଆମର ମାଣ୍ଡୁ ପିଠା।
ସେ ଦେଖିଛନ୍ତି କେମିତି ବନା ହେଇଛି ବି ଦେଖିଛନ୍ତି, କରିକି ଖାଇବେ। ଆଉ ୟାକୁ କେହି ଖାଇବାକୁ କହିବନି ପ୍ଲିଜ୍, ଏ ଅବସ୍ଥା ନାହିଁ, ସେ ଛିନଭିନ କରିଛନ୍ତି। ଆମ ଖିଆ ଚାଲିଛି, ଆମେ ସବୁ ଏମିତି ଖାଉ। ହଁ, ବହୁତ ରାତି ହେଲାଣି। Good night, bye. Like, share, subscribe କରିବ।